ନମସ୍କାର। ଡିପ୍ରେସନ୍ ଏକ ଅଜ୍ଞାନ। ଏହା ଏକ ମାନସିକ ରୋଗ, କିନ୍ତୁ ଶାରୀରିକ ରୋଗ ନୁହେଁ। ଏହା ଦିନ ପ୍ରତିଦିନ ମଣିଷ ଭିତରେ ବଢ଼ି ଚାଲିଛି। ଜୀବନର ବଞ୍ଚିବାର ଖୁସିକୁ ଭୁଲି ଯାଆନ୍ତି, ଜୀବନକୁ ଖୋଲା ଭାବରେ ଉପଭୋଗ କରିପାରନ୍ତି ନାହିଁ। ଏହା ମେଡ଼ିସିନ ଦ୍ୱାରା ସମାଧାନ ହୋଇପାରେ ନାହିଁ। ତେଣୁ ସୁଇସାଇଡ଼ ଟେଣ୍ଡେନ୍ସି ମଧ୍ୟ ରହିଯାଇଥାଏ। ଆପଣ ଏଇ ଆକୁପ୍ରେସର ପଏଣ୍ଟ ଦେଖୁଥାନ୍ତୁ, ଏହାକୁ ଏହିପରି ଭାବରେ ଲଗେଇବେ। ଏଇ ଡିପ୍ରେସନ୍ ଟିକେ କେତେବେଳେ ଆସେ? ଥାଇରଏଡ଼୍ ଥିଲେ ହେବ, ଡାଇବେଟିସ୍, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିଲେ, ବୟସର ସୀମା ବଢ଼ି ଚାଲିଲେ, କ୍ୟାନ୍ସର ହେଲେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲେ, ଷ୍ଟୁଡେଣ୍ଟମାନଙ୍କର ନିଜର ଇଚ୍ଛା ମୁତାବକ ମାର୍କ ବା ଚାକିରି ଏଇସବୁ ନ ପାଇଲେ ଡିପ୍ରେସନ୍ଟି ବଢ଼ି ଚାଲେ। ତାଦ୍ୱାରା କ'ଣ କରାଯିବ? ଯେପରିକି ଚାରେ କ୍ଷୀର ଚିନି ପକାଇବା, କିନ୍ତୁ ତାକୁ ଆମେ ଗୋଳେଇବା ନାହିଁ, ତାହେଲେ ଆମେ ତା'ର ମିଠା କିପରି ଜାଣିବା? ସେହିପରି ତା'ର ଟେକ୍ନିକ୍ କେମିତି ଜାଣିବା? ଶରୀର ଗତିବିଧିକୁ ଆମେ ଆକ୍ଟିଭ ରଖିବା, ତାଦ୍ୱାରା ଆମେ ଉର୍ଜାବାନ ହେଇପାରିବା। ବେଶୀ ସମୟ ଅନ୍ଧାରରେ ରହିବା ନାହିଁ ବା ଏକୁଟିଆ ରହିବା ନାହିଁ ଓ ସବୁବେଳେ ସଫାସୁତୁରା ରହିବାକୁ ଚେଷ୍ଟା କରିବେ। କାରଣ ଯେଉଁମାନେ ଡିପ୍ରେସନ୍ ଥାଆନ୍ତି, ସାଧାରଣତଃ ଏମିତିକି ଗାଧୋଇବାକୁ ମଧ୍ୟ ଭଲ ପାଆନ୍ତି ନାହିଁ। ସବୁବେଳେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି ଏବଂ ତାଙ୍କର ମଧ୍ୟ ଜଏଣ୍ଟ ପେନ୍ ମଧ୍ୟ ହୋଇଥାଏ। ତେଣୁ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହିବେ, ସେତେବେଳେ ଅନ୍ୟର ଭଲ ଦେଖିବା ସହିତ ଖରାପ ଦେଖିଲେ ମଧ୍ୟ ତାକୁ ନିଜକୁ ତା ଭିତରେ ପୂରେଇ ଦେବେ ନାହିଁ କି ନିଜ ମନକୁ ଟାଣି ନେବେ ନାହିଁ। ସେ ଏମିତି କଲା, ମୁଁ ଏମିତି ହେଇପାରିଲି ନାହିଁ, ଏଇସବୁ ଜିନିଷରେ ମନ ବହୁତ ଡିପ୍ରେସନରେ ହୋଇଥାଏ। ତା ଛଡ଼ା ଆପଣ ପ୍ରାକୃତିକ ବିଧି ଯାହା କୁହନ୍ତି, ଗଛ ଲଗାଇବା, ବାଡ଼ି ବଗିଚା କାମ କରିବା, ପ୍ରକୃତି ସହିତ ଯେତେ ନିଜକୁ ହଜେଇ ଦେବେ, ତାହେଲେ ଦେଖିବେ ଆପଣ ସେଥିରୁ ଡିପ୍ରେସନରୁ ଦୂରେଇ ରହିପାରିବେ। ଆଉ ଗୋଟେ ହେଉଛି, ଆମେ ଯେଉଁମାନେ ଲୋକଙ୍କର ସହାୟତା ଦରକାର, ସେମାନଙ୍କୁ ଆମେ ଯଦି କିଛି ମାତ୍ରାରେ ସାହାଯ୍ୟ କରିବା, ତାଙ୍କ ସହିତ ଆମେ ବିଜି ରହିବା, ତେଣୁ ଦେଖିବେ ନିଜର ଦୁଃଖ ମଧ୍ୟ ଆମେ ଡିପ୍ରେସନଟି ଭୁଲି ଯାଇଥିବା। ଏସବୁ ପଏଣ୍ଟ ଦେଖନ୍ତୁ, ଏଠି ଗୋଟେ ଥମ୍ରେ ଦେଲି ଗୋଟେ ପଏଣ୍ଟ, ଯେଉଁଟାକି ଆପଣ ମେଥି ଷ୍ଟ୍ରିପ୍ ତିଆରି କରି ଏହିପରି ଭାବରେ ଲଗେଇ ପାରିବେ। ଆଉ ଗୋଟେ ହେଉଛି, ଆପଣ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଏହାଦ୍ୱାରା ମାନସିକତା ବହୁତ ବେଗରେ ଖରାପ ହୋଇଥାଏ। ନିଜକୁ କେତେବେଳେ ଛୋଟ ମନେ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ସେତେବେଳେ ସୁବିଚାର ବା ମେଡ଼ିଟେସନ୍ ଏଇସବୁ ଜ୍ଞାନର କଥା ଶୁଣନ୍ତୁ, ଦେଖିବେ ଭଲ ରହିବେ। Thank you.